ତରଫରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା ପରେ ଆରମ୍ଭ ହୋଇଛି ବିରୋଧ। ଟିକେଟ ବଣ୍ଟନରେ ଫିକ୍ସିଂ ଅଭିଯୋଗ କରି ବିଷ୍ଣୁ ଦାସଙ୍କ ବାସଭବନ ଆଗରେ ହୋହାଲ୍ଲା ସହିତ କର୍ମୀଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି। ପ୍ରତିବାଦ ସ୍ୱରୂପ ଜଗତସିଂହପୁରରେ ରାସ୍ତାରୋକ ହେବା ସହିତ ସାରା ଜିଲ୍ଲା ଆଗାମୀ ଦିନରେ ଜଳିବ ବୋଲି କହିଛନ୍ତି କର୍ମୀ।
ଆମେ ଚାହୁଁଛୁ କି ଅମରେନ୍ଦ୍ର ଦାସ ଆମ ମାନେ ନେତା ହଉ। ଆମର ନେତା ମାନେ ସବୁ ସୁଖ ଦୁଃଖରେ ସେ ଲୋକକୁ ପ୍ରଶାନ୍ତ ଦିଆଯାଇଛି, ଯୋଉ ଲୋକ ଆମ ଜଗତସିଂହପୁର ଲୋକକୁ ଚିହ୍ନିନି, ସେ କଣ ରାଜନୀତି କରିବ? ସେ ଲୋକ କିଛି ଦରକାର ନାହିଁ ଆମର। ଅମରେନ୍ଦ୍ର ଦାସ ଛଡ଼ା କେହି ଦରକାର ନାହିଁ। ଆଉ ବିଷ୍ଣୁ ଏତିକି ରିକ୍ୱେଷ୍ଟ କରୁଛୁ କି ଯଦି ସେ ଠିକ ମାନେ ଜଗତସିଂହପୁର ଭଲ ପାଉଛନ୍ତି, ଦଳରୁ ମାନେ ଇସ୍ତଫା ନିଅନ୍ତୁ ଏବଂ ଟିକେଟ ବଢ଼ାନ୍ତୁ। ଟିକେଟ ନ ବଢ଼େଇଲେ କଣ ଦରକାର? ଯୋଉ ଲୋକ ଯୋଉ ଚେଲା କହୁଥିଲେ ଯାହାକୁ, ସେ ଆଜି ଦୁଃଖରେ ରହିବ, ଇଏ ସୁଖୀରେ କଣ ରହିବ? ଇଏ କିଛି ଦରକାର ନାହିଁ। ଆମେ ଚାହୁଁଛୁ କି ଆମର ଅମରେନ୍ଦ୍ର ଦାସ ଏମଏଲଏ ଦରକାର। ଆମ ଜଗତସିଂହପୁର ଏମଏଲଏ ଅମରେନ୍ଦ୍ର ଦାସ ଦରକାର, ଆଉ କିଛି ଦରକାର ନାହିଁ ଆମର।
ବିଷ୍ଣୁ ବାବୁ ଜଣେ ଜଗତସିଂହପୁର ସ୍ୱାଭିମାନ ଲୋକ। ସେ ଜଗତସିଂହପୁରକୁ ଭଲ ପାଆନ୍ତି। 25 ବର୍ଷ ଆମେ ତାଙ୍କୁ ଖଟିଛୁ, ଜିତେଇଛୁ। ଆମର ଏତିକି ଦାବି, ଜଗତସିଂହପୁରର କେହି ଲୋକ ନାହାନ୍ତି, ଆପଣ ବାଲିକି ଆଣି ଜଗତସିଂହପୁର ଲୋକକୁ ଛାଡ଼ିବେ? ଆମ ଉତ୍ତରଦାୟିତ୍ୱ କିଏ ନେବ? ଯଦି ଆଉ ତା ବିଷ୍ଣୁ ଜଗତସିଂହପୁର ଭଲ ପାଆନ୍ତି ମାଖିକି, ତାହେଲେ କୀର୍ତ୍ତନ ଟିକଟ ଫଳାନ୍ତୁ ଏବଂ ବିଜୁ ଜନତା ଦଳ ଇସ୍ତଫା ଆଜି ଦିଅନ୍ତୁ, ନହେଲେ ଆଗାମୀ ଦିନ ପର୍ଯ୍ୟନ୍ତ ବହୁତ ଭୟଙ୍କର ହେବ।
ଯୁବ ନେତା ଅମରେନ୍ଦ୍ର ଦାସଙ୍କ ନାଁ ଜଗତସିଂହପୁର ଆସନରୁ କଟିବା ନେଇ କର୍ମୀମାନେ ଜିଲ୍ଲା କାର୍ଯ୍ୟାଳୟ ଭଙ୍ଗାରୁଜା କରିବା ସହିତ ଶତାଧିକ ସଂଖ୍ୟାରେ ବିଷ୍ଣୁଙ୍କ ବିରୋଧରେ ନାରାବାଜି କରିଥିଲେ। ଭୁବନେଶ୍ୱରରେ ଥିବା ବିଷ୍ଣୁଙ୍କ ଘର ଆଗରେ କର୍ମୀ ରୁଣ୍ଡ ହୋଇ ନିଜର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଖୁବ୍ ଶୀଘ୍ର ବଡ଼ ଧରଣର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ତେବେ ଏଥିନେଇ ବିଷ୍ଣୁ ଦାସ କିମ୍ବା ଅମରେନ୍ଦ୍ର ଦାସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।